ମାଲକାନଗିରିରୁ ଆରମ୍ଭ, ଯାଜପୁରରେ ଶେଷ। ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାର ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି ସେବା କ୍ଷେତ୍ରରେ ଓଡ଼ିଶା ଛୁଇଁବ ମାଇଲଖୁଣ୍ଟ। ସ୍ୱାସ୍ଥ୍ୟ ବିପ୍ଳବରେ ସାମିଲ ହେଲେ ସବୁ ଜିଲ୍ଲା। ଦିନ 11ଟାରେ କେନ୍ଦ୍ରାପଡ଼ାବାସୀ ପାଇବେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଅପରାହ୍ନରେ ଯାଜପୁର ପାଳି। ଭର୍ଚୁଆଲରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ଖୋଲିବେ ବିକାଶର ପେଡ଼ି। ଆଜି ଓଡ଼ିଶା ଆସୁଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। 11ଟାରେ ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଫୋକସ୍ରେ ରହିବ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି। ବିପର୍ଯ୍ୟୟ ଯୋଗୁଁ ରାଜ୍ୟର ଭାଙ୍ଗୁଛି ଅଣ୍ଟା, ସ୍ୱତନ୍ତ୍ର ସହାୟତା ପାଇଁ ହେବ ଦାବି। ସନ୍ଧ୍ୟାରେ ପୁରୀ ଯିବେ ରାଜୀବ କୁମାର। ସଂଖ୍ୟା ବଢୁଛି, ଚିନ୍ତା ବି ବଢୁଛି। ରାଜ୍ୟକୁ ରାଜ୍ୟ ଡେଉଁଛି ଓମିକ୍ରନ୍। ମହାରାଷ୍ଟ୍ରରୁ ପୁଣି 8 ନୂଆ ସଂକ୍ରମିତ ଚିହ୍ନଟ। ମୁମ୍ବାଇରୁ ଆସିଛି ସମସ୍ତ ମାମଲା। ଦିଲ୍ଲୀରେ ମଧ୍ୟ ବଢୁଛି ସଂଖ୍ୟା। ବିମାନ ବନ୍ଦର ଉପରେ କଡ଼ା ନଜର ରଖାଯାଇଥିବା କହିଲେ ଦିଲ୍ଲୀ ସରକାର। ଟିକାକରଣକୁ ଫୋକସ୍। ପର୍ଯ୍ୟଟନ ଋତୁରେ ଜମିବ ମଜା। ଆଜିଠୁ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଇକୋ ରିଟ୍ରିଟ୍। ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରକୃତି କୋଳରେ ଝୁମିବେ ପର୍ଯ୍ୟଟକ। ତମ୍ବୁରେ ବିତିବ ରାତି। ଦେଶୀ ବିଦେଶୀର ଦେଶ ଖାଦ୍ୟ ସାଙ୍ଗକୁ ମନୋରଞ୍ଜନରେ ବିମୋହିତ ହେବେ ପର୍ଯ୍ୟଟକ। ଆହୁରି ଥରିବ ଓଡ଼ିଶା, କମିବ ତାପମାତ୍ରା, ବଢ଼ିବ ଜାଡ଼। ଭୋରୁ ଭୋରୁ ପଡୁଛି ଘନ କୁହୁଡ଼ିର ଆସ୍ତରଣ। ଆଜିଠୁ ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ପାରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ, ସତର୍କ କଲା ପାଣିପାଗ କେନ୍ଦ୍ର। ଚମକିଲେ ଓଡ଼ିଆ ଝିଅ। ଆମେଚର ଅଲିମ୍ପିଆ ବଡି ବିଲ୍ଡିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଭୁବନେଶ୍ୱରର ସେରିନା ପାଣି। ପ୍ରୋକାର୍ଡ ହାସଲ କରି ଅନ୍ତର୍ଜାତୀୟ ଇଭେଣ୍ଟ ପାଇଁ କଲେ କ୍ୱାଲିଫାଏ। ଲାଇଫଷ୍ଟାଇଲ କୋଚ୍ ଅଛନ୍ତି ସେରିନା।